ରୌପ୍ୟ ବିଜେତା କିଶୋର ଜେନାଙ୍କୁ ଗାଁ ମାଟିରେ ସ୍ୱାଗତ ସମ୍ବର୍ଦ୍ଧନା। ବନ୍ଦାପନା କରି ଘରକୁ ନେଲେ ମା ଓ ଭଉଣୀ। ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ କୋଠସାହି ଗ୍ରାମର ପୁଅ କିଶୋର ଜେନାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ନିଜ ଗାଁ ମାଟିକୁ ବିରାଟ ପଟୁଆରରେ ଫେରିଲେ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ବିଜେତା ହୋଇଥିବା କିଶୋର ଜେନା। ପ୍ରଥମେ ପୁରୀରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ନିଜ ଜନ୍ମମାଟି ବ୍ରହ୍ମଗିରିରେ ପହଞ୍ଚିଥିଲେ। ରାସ୍ତା ସାରା କିଶୋରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପରେ ନିଜ କୋଠସାହି ଘରକୁ ବାହାରିଥିଲେ। ବ୍ରହ୍ମଗିରି ଅଞ୍ଚଳର ଶହ ଶହ ଶୁଭେଚ୍ଛୁ ଏବଂ ନିଜ ଗ୍ରାମର ଗ୍ରାମବାସୀମାନେ କିଶୋରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଓଡ଼ିଆ ପୁଅ କିଶୋର ଜେନା ଏସିଆନ୍ ଗେମ୍ସରେ ଜାଭେଲିନ୍ ଥ୍ରୋରେ ରୌପ୍ୟ ହାସଲ କରି ନିଜ ଗାଁ ମାଟିକୁ ଫେରିଛନ୍ତି। ନିଜ ଗ୍ରାମର ପ୍ରତ୍ୟେକ ଦୁଆରେ ଗ୍ରାମର ମାମାନେ ଦୁବ, ଅରୁଆ ଚାଉଳ ଦ୍ୱାରା ସ୍ୱାଗତ କରିଥିଲେ। ଦୀର୍ଘ 2.5 ବର୍ଷ ପରେ ସଫଳତା ଆଣି ପୁଅ ଆଜି ଘରକୁ ଫେରୁଥିବାରୁ ପରିବାର ସଦସ୍ୟଙ୍କ ଖୁସି କହିଲେ ନ ସରେ। ନିଜ ମା, ଭାଉଜ ଏବଂ ସମସ୍ତ ଭଉଣୀମାନେ କିଶୋରଙ୍କୁ ଘର ଭିତରକୁ ବନ୍ଦାପନା କରି ପାଛୋଟି ନେଇଥିଲେ। ଏସିଆନ୍ ଗେମ୍ସରେ 87.54 ମିଟର ଫୋପାଡ଼ି କିଶୋର ଜେନା ହାସଲ କରିଥିଲେ ରୌପ୍ୟ। ସେପଟେ ଏହି ସଫଳତାର ସହ ସେ 2024 ଅଲିମ୍ପିକ୍ ମଧ୍ୟ ସେ ଯୋଗ୍ୟତା ହାସଲ କରିଛନ୍ତି। ତେବେ ଭାରତର ନୀରଜ ଚୋପ୍ରା 88.88 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ କିଶୋର ରୌପ୍ୟ ହାସଲ କରି ଭାରତ ପାଇଁ ଗର୍ବ ଆଣିଛନ୍ତି। କିଶୋରଙ୍କୁ ବ୍ରହ୍ମଗିରି ଗାଁ ମାଟିରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇ ସ୍ୱାଗତ କରାଯାଉଛି। ଏହା ପୂର୍ବରୁ କିଶୋର ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲରେ ଦମ୍ ଦେଖାଇଥିଲେ ଓ କିଶୋର ପଞ୍ଚମ ସ୍ଥାନ ଅକ୍ତିଆର କରିଥିଲେ। ଓଡ଼ିଶାର ପୁଅ କିଶୋର ଜେନା ଆଉ କିଶୋରଙ୍କ ସଫଳତା ନେଇ ଗର୍ବିତ ଓଡ଼ିଶାବାସୀ।
ଆଜି ଆପଣଙ୍କ କିଶୋର ଆପଣଙ୍କ ଗାଁକୁ ଫେରୁଛି, ଆପଣଙ୍କର ପୁଅ ଆପଣଙ୍କ ଘରକୁ ଫେରୁଛି ଏବଂ ସେ ଅଲିମ୍ପିକରେ ଜିତିଛି। ଆପଣଙ୍କୁ କେମିତି ଲାଗୁଛି ଏବେ?
କେମିତି ଲାଗିବ ଧନ, କ'ଣ 2 ବର୍ଷ ହେଲା ତ ଦେଖିବାକୁ ନେଇ, ଆଖିରେ ଲୁହ ବହୁଛି। କେମିତି କ'ଣ ଲାଗିବ, ଖୁସି ଲାଗୁଛି।
ଆପଣ ଯେତେବେଳେ ଶୁଣିଲେ ଯେ କିଶୋର ଆପଣଙ୍କର ଜିତିଛି ବୋଲି, ଆପଣ ସେଦିନ କେମିତି ଲାଗିଥିଲା ଆଉ ଆପଣ ଆଜି କ'ଣ ତା ପାଇଁ କହିବେ?
ଖୁସି ଲାଗିଲା। ହଁ, ଦିଅଙ୍କୁ ଭୋଗରାଗ କରି ବିଞ୍ଜେଇଙ୍କ ଠେଇ, ମହାଦେବଙ୍କ ଠେଇ ଭୋଗରାଗ ହେଇକି ସବୁ ଇଏ କରୁଥିଲେ, ଦୀପ ଜଳୁଥିଲା, ଖୁସି ଲାଗିଛି।
ଆଜି ଆପଣ ତା ପାଇଁ କ'ଣ କରିଛନ୍ତି ସବୁ, କ'ଣ କେମିତି କ'ଣ ସବୁ ରଖିଛନ୍ତି? ଆଜି ଆପଣଙ୍କ କିଶୋର ଆସୁଛି, ଆପଣ କେମିତି କ'ଣ ଆପଣଙ୍କର ମନ ଅଛି କେମିତି, ଆଉ କ'ଣ କ'ଣ ତା ପାଇଁ ରଖିଛନ୍ତି ସବୁ? ଆପଣଙ୍କ ପୁଅ ଘରକୁ ଫେରୁଛି।
ବହୁତ ଖୁସି ଅଛି। ଆମ ଭଗବାନ କରନ୍ତୁ ସେ ଆହୁରି ଉପରକୁ ଯାଉ, ଆଉ କ'ଣ କହିବୁ?
କ'ଣ କହିବେ ଆପଣ?
ଯେତେ କରୁ ସେତେ ଉପରକୁ ଯାଉ। ଆମର ବହୁତ ଖୁସି ତା ପାଇଁକା ସମସ୍ତେ।
ପିଲାଟି ଦିନରୁ ଆପଣଙ୍କ ପାଖରେ ଯେଉଁ କିଶୋର ବଢ଼ି ଆସିଥିଲା, ଆପଣ କ'ଣ ଆଶା ରଖିଥିଲେ ଏଇଭଳି ସଫଳତା ସେ ହାସଲ କରିବ ବୋଲି?
ନାଇଁ, ସେଇଟା ତ ଆମେ ଆଶା ରଖିନଥିଲୁ। ବଡ଼ ହେଲା ପରେ ସେ କ'ଣ ଭାବିଥିଲା କ'ଣ କରିବ ବୋଲି, ଭଗବାନ ସେଇଟା ତା ଆଶୀର୍ବାଦ ଥିଲା। ଭଗବାନଙ୍କ ସହ ସେ ବି ଏତେ ବାଟ ଯାଇଛି, ମଣିଷମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ସହ ସେ ଏତେ ବାଟ ଯାଇଛି। ଆଉ ସେଣିକି ସେଇ ଭଗବାନ ତାକୁ ଯାହା କରିବେ ଯେଉଁଠିକି।
କିଶୋର ଏଇନେ ଘରକୁ ଆସିବ, ଆପଣ କ'ଣ କିଭଳି ଭାବେ ତାକୁ ଘରକୁ ପାଉଛନ୍ତି?
ଆମେ ତ ପୁରା ଖୁସି ଅଛୁ, ତାକୁ ଘରକୁ ନେଇ ଆସିବୁ ବୋଲିକା ବହୁତ ଖୁସି ବି ଅଛୁ।
ମୋ ନାଁ ଦେବଯାନୀ ପଟ୍ଟନାୟକ।
ଆପଣ ହେଉଛି କିଶୋରର କ'ଣ ହେବେ?
କିଶୋରଙ୍କ ଭଉଣୀ।
ଆଜି କିଶୋର 2 ଦିନ ପରେ ଆସୁଛି, ତାକୁ ପାଖରେ ଭାଇକି ପାଇବେ, କେମିତି କ'ଣ ଆପଣଙ୍କୁ ଲାଗୁଛି କେମିତି? ଆଉ
କିଶୋରକୁ ଆମେ 2.5 ବର୍ଷ ତଳେ ଦେଖିଥିଲୁ, ଯେତେବେଳେ ଆମ ସାନ ଭଉଣୀର ବିବାହ ହେଇଥିଲା। ତାପରେ ଆମେ ତାକୁ ଦୀର୍ଘ 2.5 ବର୍ଷ ହେଲାଣି ଦେଖିବାକୁ ନୁହଁ। ଆଜି ଆସୁଛି ବୋଲି ଆମେ ବହୁତ ଖୁସି ଯେ ଆମ ଭାଇ ଆଜି ଆମ ପାଖକୁ ଆସୁଛି ଏବଂ ସମସ୍ତେ ବହୁତ ଖୁସି ଅଛୁ।
ବର୍ତ୍ତମାନ ଆପଣ ପାଖରେ ପାଇଲା ପରେ ତାକୁ କ'ଣ କେମିତି ତାକୁ ସ୍ୱାଗତ କରିବେ?
ତାକୁ ସ୍ୱାଗତ କେମିତି କରିବୁ ସେଇଟା ତ ଜାଣିନୁ, କିନ୍ତୁ ତାକୁ ଦେଖିଲା ପରେ ଯେ ଆମେ ନିଜକୁ ସମ୍ଭାଳି ପାରିବୁ ତା ପାଖରେ ବୋଲି ସେଇଟା ଭାବିପାରୁନୁ। କିନ୍ତୁ ଭାଇ ଆମର ଆସିଲା ପରେ ଆମେ କ'ଣ ତାକୁ ସ୍ୱାଗତ କରିବୁ? ତାକୁ ତ ସାରା ଦେଶ ସ୍ୱାଗତ କରୁଛନ୍ତି, କିନ୍ତୁ ଆମ ଭାଇକି ଆମେ ପାଖରେ ପାଇଲେ ତାଠୁ ଆଉ ବଡ଼ ଖୁସି କିଛି କହି ହେଉନି। ଆଉ ତାଠୁ ବି ବଡ଼ ଖୁସି ଆଉ ଆମର କିଛି ନାହିଁ।
ଭାଉଜ ହେବି ପରା କହିଲି।
ଆପଣଙ୍କ ନାଁ?
ଗୀତା।
ଖାଲି ଗୀତା? ଆଉ
ଗୀତାଞ୍ଜଳି ଜେନା।
ଆପଣଙ୍କ ପରିଚୟ?
ମୁଁ ବି କିଶୋର ଭାଉଜ ହେବି।
ହଁ, ଯେଉଁ କିଶୋର ଏଇନା ଆସିବେ, ଆପଣ ବନ୍ଦାପନା କରିବା ପାଇଁ ଥାଳି ଧରିଛନ୍ତି, ଫୁଲ, ମିଠା, ଧୂପ, ଦୀପ ସବୁ ରଖିଛନ୍ତି। କିଭଳି ଭାବେ ବନ୍ଦାପନା କରିବେ, କାହିଁକି ବନ୍ଦାପନା?
ଆମ ଘର ଇଏ ପରମ୍ପରା ସବୁବେଳେ ଆମର। ତାପରେ ସେ ତିନି ଯେତେ ଥର ଆସନ୍ତି, ଆମେ ବନ୍ଦାପନା କରି ଘରକୁ ଆଣୁ।
କ'ଣ କହିବେ, କିଶୋର ଯେଉଁ ଆଜି ସଫଳତା ପାଇଛନ୍ତି, ଆପଣ ଭାବିଥିଲେ ଦିନେ ସେ ଏଇଭଳି ସଫଳତା ପାଇ ଘରକୁ ଫେରିବେ, ଆପଣମାନେ ତାକୁ ବନ୍ଦାପନା କରିବେ ବୋଲି?
ନାଇଁ, ସେ ଖେଳୁଥିଲେ ତ ଯେ ଏତେ ଦୂରକୁ ଯିବେ ନାହିଁ, ଆମେ ତ ସେଇଟା ଜାଣିନଥିଲୁ। ଆଉ ଯଦି ବି ଏତେ ଦୂର ଗଲେ, ଆମର ଆଶା ଅଛି କେମିତି ଆଗାମୀ ଅଲିମ୍ପିକରେ ବିଜୟ କରିକି ସେ ଘରକୁ ଆସିବେ।
ବ୍ରହ୍ମଗିରି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।